ଆପଣ ଜାଣିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା, ଏ ବୀମା 2021 ମସିହାର ଯେନ୍ ଖରିଫ ଚାଷ ହେଇଥିଲା, ସେଥି ଲାଗି ଯେନ୍ ବୀମା ପ୍ରାପ୍ୟ ଆମର୍ ଅଞ୍ଚଳର ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ କେନ୍ଦ୍ର ସରକାର ତାଙ୍କର ଟାଳଟୁଳ ନୀତି ଅବଲମ୍ବନ କରିକରି ପଇସା ନାଇଁ ଦେବା।
ସେଥିର୍ଲାଗି ଆମେ ଇହାଦେ ପ୍ରତ୍ୟେକ ଚାଷୀ ଦଳମତ ନିର୍ବିଶେଷରେ ସବୁ ଚାଷୀ ଯଦି ଏକ ନେମା, ଆମର ଆଗକେ ଭବିଷ୍ୟତ ଅନ୍ଧକାର ଦିଶୁଛି। আর ଆମକୁ ଇମାନେ ଆମେ ଏନ୍ତା ଆନ୍ଦୋଳନ କଲେ ବି ନା ଶୁଣ, ଖାଲି ମାଲ ଦରକାର। ଆପଣ ଦେଖୁଛନ୍, ୱେଷ୍ଟବେଙ୍ଗଲରେ ଯେତେବେଳେ ଇଲେକ୍ସନ ହେଲା, 2 ଦିନର ପୂର୍ବରୁ 2000 ତମକୁ ସବୁ ହଜିଗଲା ସେଟା।
ଗତକାଲି କେନ୍ଦ୍ରମନ୍ତ୍ରୀ ଆସିକିରି ପଦମପୁରରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍ ଯେ ରାଜ୍ୟ ସରକାରକେ ଗତ 3 ତାରିଖ ନିର୍ଦ୍ଦେଶ ଦିଆହେଇଛେ ପଇସା ପେମେଣ୍ଟ କରବାର୍ ଲାଗି ଏବଂ ବୀମା କମ୍ପାନୀ ରାଜ୍ୟ ସରକାର ନିର୍ଦ୍ଧାରଣ କରୁଛନ୍ ବୋଲିକିରି ମାନ୍ୟ।
ଇହାଦେ ବି ସେଟା ଯେ ପଦମପୁର ହଉଛେ, ଯେନ୍ ଉପନିର୍ବାଚନ, ଇନ ବ୍ୟାଙ୍କ ମାନଙ୍କର ବି ବୋଧହୁଏ ପଇସା ସରକାର ମତେ ଲାଗୁଛି ଇନ ଯାଉଥିବା କାମ ହେଇକିରି।
ଏବଂ ଆଉ ଗୋଟେ କଥା ସେ କହିଛନ୍, ଯୁବ ବିଧାୟକ ଜଣେ ଏନୁ ଷ୍ଟେଟମେଣ୍ଟ ଦେଇଛନ୍ ପ୍ରେସ୍ରେ ଯେ କିଛି ନାଇଁ ଜାଣି ବୋଲିକରି।
ହେଲେ ଏଇ ଜିନିଷକେ ଯଦି ନାଇଁ କିନି ଆଜକେ ଆମର ଅନ୍ଧକାର ଦିଶୁଛେ।
ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କର୍ମି, ଦୟାପୂର୍ବକ ପାର୍ଲାମେଣ୍ଟରେ ଯେନ୍ ବିଲ୍ଟା ପାସ୍ ହେଇଛେ, ଦୟାପୂର୍ବକ ସେଟାକେ ପାଠ କରୁନ୍, ପଢ଼ିକିରି ଆସୁନ୍ ଏବଂ ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବେ।
ତେଣୁକରି ଆଜ ଆମେ ଆନ୍ଦୋଳନଟେ କରିଥିଲା, ଧାରଣାଟେ ଦେଇଥିଲା, ଆଜ 2 ନମ୍ବର ଧାରଣା ଦେଲା। ଆଜକେ ଆମେ ଧାରଣା ନାଇଁ ଦେଇକରି ଇ ଚୋର ମାନଙ୍କୁ କେନ୍ତା କରି କେନ୍ସି ସମିତି ଦଉ
କେନ୍ଦ୍ର ସରକାର ସିଧାସଳଖ ଭାବରେ ତାଙ୍କର କିଛିଟା ପ୍ରାଇଭେଟ କମ୍ପାନୀ ରଖିଛନ୍, ଇନ୍ସୁରାନ୍ସ କମ୍ପାନୀ, ସେମାନଙ୍କୁ ସେମାନେ ଏନଲିଷ୍ଟ କରୁଛନ୍ ଏବଂ ରାଜ୍ୟ ସରକାର ନିକେ ପଠଉଛନ୍ ସେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ, ଏବଂ ରାଜ୍ୟ ସରକାର ଇନୁ ଟେଣ୍ଡର ପ୍ରକ୍ରିୟା କରୁଛନ୍ ଏବଂ ସେମାନଙ୍କୁ ବିଭିନ୍ନ ଜିଲ୍ଲା କ୍ଲଷ୍ଟର କରିକିରି ପ୍ରଦାନ କରାହେଉଛେ ଇନ୍ସୁରାନ୍ସ ପ୍ରିମିୟମ୍ ନେବାର୍ ଲାଗି।
ଆଉ ତାର ସମାଧାନ ସେଥିର୍ଲାଗି ସମାଧାନ ହେବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆମେ ସବ୍ ଜିନିଷଟା କେନ୍ତା କରି ସାମ୍ନାକେ ଆନବା, ସମସ୍ତେ ଏକତ୍ରିତ ହେଇକରି ଯେନ୍ ଅସତିଆ ମାନଙ୍କର ମୁଖାକେ କେନ୍ତା କରି ଖୁଲମା, ସେଥିର୍ଲାଗି ପ୍ରୟାସ କରବାର ଲାଗି ମୁଁ ସମସ୍ତଙ୍କୁ ମିଟିଂରେ ଅନୁରୋଧ କରୁଛେ।
ଏବଂ କ୍ଷୟକ୍ଷତି ହେଲେ ସେମାନେ ସେ ଅନୁସାରେ ଲୋକାଲ ଯେନ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ RI, ଏଡ଼ିସନାଲ ଆମର ଏଗ୍ରିକଲଚର ବାଲା, ଷ୍ଟାଟିଷ୍ଟିକାଲ ବାଲା ଏବଂ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ଏବଂ ଚାଷୀମାନଙ୍କର ଜରିଆରେ ଫର୍ମ 8ରେ ଭରାଯାଉଛେ କ୍ରପ୍ କଟିଂ ରିପୋର୍ଟ, ସେ ତଥ୍ୟକେ ଆଧାର କରିକିରି ଇନ୍ସୁରାନ୍ସ ର କ୍ଷୟକ୍ଷତି ଆକଳନ କରିକିରି କ୍ରପ୍ କଟିଂ କରିକିରି ପଇସା ଦେବାର କଥା।
ଆରୁ ଇନୁ ମୁଇଁ କ୍ଷତିବାଲୁ ଚ୍ୟାଲେଞ୍ଜ କରୁଛେ ଯେ ଆସିକରି କିଏ ଅସତ କିଏ ସତ୍ ଚ୍ୟାଲେଞ୍ଜ କରୁଛୁ, ଆମେ ଆସିକରି ଏখানে ସେମାନେ ଜବାବ ଦଉଁ ଆଲୋଚନା କରୁ। ଯେନ୍ ସାମ୍ବାଦିକ ସମ୍ମିଳନୀ କରିକରି ତମେ ଢବା ଭିତରେ ବସିକରି ଯେନ୍ କଥା କହୁଛ, ସେଟା ପେଣ୍ଡାଲକେ ଆସ, ସବଟା ଜଣା ପଡବା। ତେଣୁକରି ଆମେ ସବେ ଏକ ହେଇକରି ଇ ଯେନ୍ ଅସତିଆ ମାନଙ୍କର ଯେନ୍ ଠକୁଛନ୍, ସେଟାକେ ଆମେ ସାମ୍ନାକେ ଆନିକରି ଆମର ହକ୍ କେନ୍ତା କରି ପାରମା, ସେଥିର୍ଲାଗି ଆଜକେ ପୁରା ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଏକ ହେଇକରି ଆମେ ଇଟା ତାକେ ସଂଗ୍ରାମ ଲଢ଼େଇ ରଖମା, ଜାରି ରଖମା।
କିନ୍ତୁ ଦୁର୍ଭାଗ୍ୟର ପୂର୍ଣ୍ଣ କଥା, HDFC company ଯିଏକି କେନ୍ଦ୍ର ସରକାର ପଠେଇଛେ, ନରେନ୍ଦ୍ର ମୋଦି ପଠେଇଛନ୍, ଦୟାପୂର୍ବକ କେନ୍ଦ୍ରମନ୍ତ୍ରୀ ତଥ୍ୟକେ ଅନୁସନ୍ଧାନ କରୁନ୍ ଏବଂ ଯେନ୍ କେନ୍ଦ୍ର ସରକାର ପଠେଇଛନ୍ ପ୍ରାଇଭେଟ କମ୍ପାନୀ, ସେମାନେ କେନ୍ଥି ଲାଗି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍? ରାଜ୍ୟ ସରକାର SLTSC କମିଟି ମିଟିଂରେ ସିଧାସଳଖ ଇନ୍ସୁରାନ୍ସ କମ୍ପାନୀକେ ନିର୍ଦ୍ଦେଶ ପ୍ରଦାନ କରିଛନ୍, ତମେ ପଇସା ଜଲ୍ଦି ଶୀଘ୍ର ପୈଠ କର ବୋଲିକିରି।
ସେଥିର୍ଲାଗି ମୁଇଁ ସମସ୍ତଙ୍କର ଚାଷୀମାନଙ୍କୁ ଏବଂ ବରଗଡ଼ ଜିଲ୍ଲା ଆମର ବିଜୁ ଜନତା ଦଳର ନେତୃସ୍ଥାନୀୟ ଯେତିକି ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଏଇ ସଂଗ୍ରାମ ଲାଗି ଆଜକେ ଆମେ ଏନ୍ତା ଧାରଣା ନ ଦେଇକରି ମହାସଂଗ୍ରାମ କେନ୍ତା କରି କର୍ମା, ଏଇଟାର ଉପରେ କେନ୍ତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା, ସେଥିର୍ଲାଗି ଦାୟିତ୍ୱ ନେଇକରି ସେ ଦାୟିତ୍ୱ ନଉନ୍।
ସେମାନେ କେନ୍ କାରଣ ଲାଗି TSCକେ ଗଲେ ବର୍ତ୍ତମାନ କେନ୍ଦ୍ର ସରକାର ନିକେ? ରାଜ୍ୟ କେନ୍ଦ୍ର ସରକାର ଯଦି ନିୟମ କରିଦେଇଥିତେ ଯେ ଯେନ୍ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଯାହା ବି ନିର୍ଦ୍ଦେଶନାମା ହେବା ସେଟା ରାଜ୍ୟ ସରକାର ମାନେ କରବେ, ତାହେଲେ ଓଡ଼ିଶା ସରକାର ତ କରିଦେଇଥାନ୍ତେ କେବୁ ସେ ଜାଗାରୁ। ଦୁର୍ଭାଗ୍ୟପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ଜଣେ ଏଭଳିଆ ମାନେ ଷ୍ଟେଟମେଣ୍ଟ ପବ୍ଲିକାଲି ଦଉଛନ୍ ବିନା ତଥ୍ୟର ଆଧାରରେ।
ଆମେ ସମସ୍ତେ ତାଙ୍କର ପଛେ ଅଛୁ।
ଏଇଟା ଗୋଟେ ବହୁତ ବହୁତ ଚାଷୀ କୂଳ ଲାଗି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ନିଶ୍ଚିତ ଭାବେ ଆମେ ଏଇ ସଂଗ୍ରାମଟାକେ ଯଦି ଆଗକେ ନାଇଁ ବଢ଼ାମା, ଆମର ଛୁଆ ପିଲା ମରବେ।
ଏବଂ ଗତକାଲି ଯେ ନିର୍ବାଚନ ସମୟରେ ସେମାନେ ନୋମିନେସନ୍ ଦାଖଲ ନାଇଁ କରି ଏଇଟା ଗୋଟେ ଡ୍ରାମା ବାଜ।
ସେଥିର୍ଲାଗି ମୁଇଁ।
କାଲି ଯଥାର୍ଥରେ ବହୁତ ନେତା କହିଛନ୍, ପଲିଟିକାଲ ଗିମିକ୍ କରିଛନ୍, ଚାଷୀର ଇମୋସନ୍ ସାଙ୍ଗେ ଖେଳବାର ଚେଷ୍ଟା କରୁଛନ୍ ଏବଂ ଯାତ୍ରା କରବାର ଚେଷ୍ଟା କରୁଛନ୍।
ଧନ୍ୟବାଦ ପ୍ରଧାନ ଆଜ୍ଞା। ଆମେ ତାଙ୍କର ବିଦାୟୀ ଭାଷଣ ଆସିଲା, ସାଂସ୍କୃତିକ ଦରକାର ଆଉ ବର୍ତ୍ତମାନ ଅନୁରୋଧ କରିମି ଆମର
ମୁଁ ଏଟାକେ ଦୃଢ଼ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଯଦି ମାନେ ଇନ୍ସୁରାନ୍ସ ପଇସା ପଇଠ ନାଇଁ କରବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାଷୀର ହିତ ଲାଗି ଆହୁରି ରାଜରାସ୍ତାକେ ଓହ୍ଲାବା, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ବତନ ଆମର ଶିଳ୍ପ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ।